ହଡପ ହୋଇଛି ମନ୍ଦିର ଜମି, ତାତିଛନ୍ତି ଗ୍ରାମବାସୀ। ବ୍ରହ୍ମପୁର ନିକଟସ୍ଥ ନିମଖଣ୍ଡି ରଘୁନାଥ ମନ୍ଦିର ପରିସର ଭିତରେ କମିଟି ମେମ୍ବର ଓ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଜନଅସନ୍ତୋଷ। ମନ୍ଦିର ଟ୍ରଷ୍ଟ ପ୍ରତି 2 ବର୍ଷ 6 ମାସରେ ବଦଳିବା ନିୟମ ରହିଥିବା ବେଳେ କିଭଳି ଦୀର୍ଘ ଦିନ ଧରି ଦାୟିତ୍ୱ ତୁଲାଉଥିଲା ଏହି ଟ୍ରଷ୍ଟ, ତାକୁ ନେଇ ଉଠୁଛି ପ୍ରଶ୍ନ।
ମନ୍ଦିର ଟ୍ରଷ୍ଟ ଆଜ୍ଞା 2 ବର୍ଷ 6 ମାସରେ ବଦଳିବା କଥା ଥିଲା। ବର୍ତ୍ତମାନ ସେ 6 ବର୍ଷ ହେଲା ରହିଗଲା ଟ୍ରଷ୍ଟି। ଆଉ 40 କୋଟି ଟଙ୍କାର ଜମିକି 5 କୋଟି 81 ଲକ୍ଷ ଟଙ୍କାରେ ଜମି ବିକ୍ରି କରିଦେଇଛି ତା ମନ ଇଚ୍ଛା, କମିଟି ଲୋକ ନ ଜାଣିକିରି, ଗାଁ ଲୋକ ନ ଜାଣିକିରି। ହେଲେ ଯିଏ ଜମି କିଣି ସିଏ କହିସାରିଲାଣି। ଆଉ ଏଇଟା ସାରା ଓଡ଼ିଶା ଜାଣନ୍ତୁ। ଆଉ ତାହିଁରେ ଲ ମିନିଷ୍ଟର ପ୍ରତାପ ଜେନା ସାଇନ୍ କରିଛନ୍ତି, ବୁଝିଲେ। ଗାଁର ମନ୍ଦିରର ଜମି ଭରଣ, ଶକ୍ତିନଗରର ଜମି ଭରଣ 12 ଲକ୍ଷ ନାହିଁ, ଭରଣ କୋଟିଏ ଟଙ୍କା। କିନ୍ତୁ ଇଏ ଟ୍ରଷ୍ଟି ହେଉଛି ବିକ୍ରି କରିଦେଇଛି।
ମନ୍ଦିରର ବହୁ ପରିମାଣର ଜମିକୁ ଶାଗମାଛ ଦରରେ ବିକ୍ରି କରିବା ସହିତ ମନ୍ଦିରର ଘରଭଡ଼ା ଓ ମନ୍ଦିରର ବିଭିନ୍ନ ସୂତ୍ରରୁ ଆୟ ହେଉଥିବା ବିପୁଳ ଧନରାଶିକୁ ନିଜସ୍ୱ ସ୍ୱାର୍ଥ ନିମନ୍ତେ ହଡପ କରାଯାଇଥିବା ଅଭିଯୋଗ ଆଣିଛନ୍ତି ନିମଖଣ୍ଡି ଗାଁର ରାଜନ ସାହୁ। ତାଙ୍କ କହିବା କଥା ହେଉଛି, ଯେଉଁ ଜମିର ମୂଲ୍ୟ 40 କୋଟି, ତାହାକୁ ମାତ୍ର 5 କୋଟି 81 ଲକ୍ଷରେ ସମସ୍ତ ଗ୍ରାମବାସୀଙ୍କ ଅଗୋଚରରେ ବିକ୍ରି କରାଯାଇଛି। ଏହାକୁ ଗ୍ରାମବାସୀ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ ମଧ୍ୟ କରିଛନ୍ତି। ମନ୍ଦିରର ଅନ୍ୟ ଜମି ଓ ଘରଭଡ଼ା କାହାକୁ ନ ଦେଇ ନିଜ ଅକ୍ତିଆରକୁ ନିଆଯାଇଛି। କହିବାକୁ ଗଲେ ଏକ ପ୍ରକାରର ଏକ ଛତ୍ରବାଦ ଚଳାଇଛି ଏହି ଟ୍ରଷ୍ଟ। ତେବେ ନୂତନ ପରିଚାଳନା କମିଟି ଗଠନ ହେବା ସହିତ ଯେଉଁମାନେ ଏହି ଜମି ହଡପ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀଙ୍କ ସମେତ ନିମଖଣ୍ଡି ଗ୍ରାମର ରାଜନ ସାହୁ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।